ସୂର୍ଯ୍ୟଙ୍କୁ ଅସ୍ତ କରାଇବାକୁ ସାଂଘାତିକ ଷଡ଼ଯନ୍ତ୍ର। ସୂରଜକୁ କୂପମଣ୍ଡୁକ କରିବାକୁ ଚାହୁଁଛନ୍ତି ବିଜେପି ନେତା। ପତ୍ତା କାଟିବାକୁ ଚାଲିଛି ଜୋରସୋର ଉଦ୍ୟମ। ବିଜେଡିକୁ ମାତ୍ ଦେଇ ବିଜେପି ବିଧାୟକ ହୋଇଥିଲେ ଦିବଂଗତ ନେତା ବିଷ୍ଣୁ ସେଠୀଙ୍କ ପୁଅ ସୂରଜ ସୂର୍ଯ୍ୟବଂଶୀ। ଧାମନଗର ଉପନିର୍ବାଚନରେ ବିଜୟ ପରେ ଖୁବ୍ ପ୍ରଶଂସା ସାଉଁଟିଥିଲେ ସେ। ବିଜେପିର ଭବିଷ୍ୟତ ପିଢ଼ି ପାଇଁ ନୂଆ ସୂର୍ଯ୍ୟୋଦୟ ହେଲା ବୋଲି ଚର୍ଚ୍ଚା ହେଉଥିଲା। ସୂରଜଙ୍କ ଭାରି ଜୋରରେ ଗଣମାଧ୍ୟମରେ ଟେକିଥିଲେ ଦଳୀୟ ନେତା, ଯାହାଫଳରେ ଦଳରେ ସୂରଜଙ୍କର ଦବଦବା ବଢ଼ିଲା। ବିଭିନ୍ନ କାର୍ଯ୍ୟକ୍ରମରେ ସୂରଜଙ୍କୁ ଆଗ ଖୋଜା ପଡ଼ିଲା। କିନ୍ତୁ ରାଜନୀତିରେ କେହି କାହାର ଉତ୍ଥାନକୁ ସହିପାରନ୍ତିନି, ଏହା ହିଁ ସତ। ଆଉ ବିଜେପିରେ ସୂରଜଙ୍କ ଉତ୍ଥାନ ଏବେ ଦଳରେ ଅନେକ ଯୁବନେତାଙ୍କ ପାଇଁ ଅସହ୍ୟ ହୋଇପଡ଼ିଥିବା ଶୁଣିବାକୁ ମିଳୁଛି। ଯେଉଁ ନେତା ସୂରଜଙ୍କ ବିଜୟ ପାଇଁ ଚିତ୍କାର କରୁଥିଲେ, ଏବେ ସେଇ ନେତା ଚେର କାଟିବାକୁ ଚକ୍ରାନ୍ତ ଆରମ୍ଭ କରିଥିବା କୁହାଯାଉଛି। ବିଜେପିରେ ସୂରଜଙ୍କ ତେଜ ଏବେ କିଛି ଦଳୀୟ ନେତାଙ୍କୁ ଜଳାଇବାକୁ ଯଥେଷ୍ଟ, ଯେଉଁମାନେ ସୂରଜଙ୍କ ପ୍ରଭାବ ଓ ସଫଳତାକୁ ସହିପାରୁନଥିବା ଶୁଣିବାକୁ ମିଳୁଛି। ଯୁବ ଚେହେରା ଭାବେ ଏବେ ସୂରଜଙ୍କୁ ପ୍ରଧାନ କ୍ୟାମ୍ପ ପ୍ରାଧାନ୍ୟ ଦେବାକୁ ଆରମ୍ଭ କରିଥିବାର କୁହାଯାଉଛି, ଯେଉଁଥିପାଇଁ ପୂର୍ବରୁ ଦଳରେ ହାକିମାତ କରୁଥିବା କିଛି ଯୁବ ନେତାଙ୍କ ପତିଆରା କମିଥିବା ଚର୍ଚ୍ଚା ହେଉଛି, ଯାହାକୁ ବରଦାସ୍ତ କରିପାରୁନାହାନ୍ତି ଏହି କୁଚକ୍ରୀ ଗୋଷ୍ଠୀ। ତେଣୁ ପୂର୍ବ ପତିଆରା ଫେରି ପାଇବାକୁ ଏବେ ସୂରଜଙ୍କ ବିରୋଧରେ ଦଳ କାଳେ ଚକ୍ରବ୍ୟୁହ ରଚନା କରୁଥିବା ଶୁଣିବାକୁ ମିଳୁଛି। ସୂରଜକୁ ଏକଘରିଆ କରିବାକୁ ରୀତିମତ ଚକ୍ରାନ୍ତ ଚାଲିଛି। ବିଷ୍ଣୁ ନନ୍ଦ ଯେମିତି ରାଜ୍ୟ ରାଜନୀତିରେ ପ୍ରଭାବ ବିସ୍ତାର କରିବାରେ ସକ୍ଷମ ନ ହେବେ, ସେଥିପାଇଁ କିଛି ବିଜେପି ନେତା ଏବେଠୁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଥିବା ଶୁଣିବାକୁ ମିଳୁଛି। ବିଭିନ୍ନ ପ୍ରସଙ୍ଗରେ ବିଜେପିର ଏହି ଗୋଷ୍ଠୀ ସୂରଜଙ୍କ ସାଥ ଦେଉନଥିବା କୁହାଯାଉଛି। ରାଜ୍ୟ ରାଜନୀତିରେ ନୁହେଁ, କେବଳ ଧାମନଗରରେ ସୂରଜ ସୀମିତ ରହନ୍ତୁ ବୋଲି ବିଜେପିର ଗୋଟିଏ ଗୋଷ୍ଠୀ ଚାହୁଁଥିବା ଚର୍ଚ୍ଚା ହେଉଛି। ଅର୍ଥାତ୍ ସୂରଜକୁ କୂପମଣ୍ଡୁକ କରି ରଖିବାକୁ ଚକ୍ରବ୍ୟୁହ କରାଯାଉଛି। କାଳେ ସୂରଜ ଆଗକୁ ବିଜେପିର ଯୁବ ନେତୃତ୍ୱର ମଙ୍ଗ ଧରିନେବେ, ସେଥିପାଇଁ ଏବେଠୁ ତାଙ୍କୁ ବ୍ରେକ୍ ଦେବାକୁ ଯୋଜନା ହେଉଥିବା ଶୁଣିବାକୁ ମିଳୁଛି। ସୂରଜଙ୍କ ବ୍ୟକ୍ତିତ୍ୱ, ଭାଷଣ ଓ କାର୍ଯ୍ୟଶୈଳୀରେ ବିଜେପିର ଯୁବବର୍ଗ ବେଶ୍ ପ୍ରଭାବିତ, ଯାହା ଅନେକ ସମୟରେ ସୋସିଆଲ ମିଡିଆରେ ଦେଖିବାକୁ ମିଳେ। ତେବେ ଆଗକୁ କାଳେ ତାଙ୍କ ପାଇଁ ସୂରଜ ବିପଦ ସାଧିବେ, ସେଥିପାଇଁ ବିଜେପିର ଯୁବନେତା ଏବେଠାରୁ ସତର୍କ ହୋଇ ଉଠିଥିବା ଚର୍ଚ୍ଚା ହେଉଛି। Bureau report, Crime Capital.